ଉତ୍ତରପ୍ରଦେଶର କାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏବେ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ 14 ମହିଳା ଏବଂ 11 ଶିଶୁ ରହିଛନ୍ତି। ବିଳମ୍ବିତ ରାତିରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି କାନପୁର ଡିଏମ୍ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ। ସ୍ଥାନୀୟ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଆହତଙ୍କର ଚିକିତ୍ସା ଚାଲିଛି। 5 ଗୁରୁତରଙ୍କୁ କାନପୁର ସ୍ଥାନାନ୍ତର କରିଦିଆଯାଇଛି। ଶନିବାର ରାତିରେ କାନପୁରର ଘାତମପୁର ଅଞ୍ଚଳରେ ଏହି ଦୁଃଖଦ ଘଟଣା ଘଟିଛି। ଉନ୍ନାଓରୁ ଦେବୀ ଦର୍ଶନ ସାରି ଶ୍ରଦ୍ଧାଳୁମାନେ ଗୋଟିଏ ଟ୍ରାକ୍ଟରରେ ଫେରୁଥିବା ସମୟରେ ଏହା ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗୋଟିଏ ପୋଖରୀ ମଧ୍ୟକୁ ଓଲଟି ପଡ଼ିଥିଲା। ଅନ୍ଧାର ଭିତରେ ପାଣିରେ ଅନେକ ଶ୍ରଦ୍ଧାଳୁ ବୁଡ଼ି ଯାଇଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିଛି ଆହତଙ୍କୁ ଜୀବିତ ଅବସ୍ଥାରେ ଲୋକମାନେ ମେଡିକାଲ ଆଣିଥିଲେ ମଧ୍ୟ ମେଡିକାଲରେ ଡାକ୍ତର ନଥିବାରୁ ଆହତଙ୍କର ମୃତ୍ୟୁ ହୋଇଥିବା ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କିଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ସମ୍ପର୍କୀୟମାନେ ଯାହା ଅଭିଯୋଗ ଆଣିଛନ୍ତି ତାର ତଦନ୍ତ ଚାଲିଥିବା କାନପୁର ଡିଏମ୍ କହିଛନ୍ତି। ଦୁର୍ଘଟଣା ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ୱିଟ୍ କରି ରାଷ୍ଟ୍ରପତି ମୃତକଙ୍କର ପରିବାରକୁ ସମବେଦନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁର୍ଘଟଣା ପାଇଁ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ପିଏମ୍ ରିଲିଫ୍ ଫଣ୍ଡରୁ ମୃତକଙ୍କର ପରିବାରକୁ 2 ଲକ୍ଷ ଲେଖାଏଁ ଏବଂ ଆହତଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ବ୍ୟକ୍ତ କରିବା ସହିତ ଆହତଙ୍କୁ ଉନ୍ନତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
अरे, हम लोग यहाँ हॉस्पिटल में लेके आए, हॉस्पिटल में लेके आए, जिंदा थे जी। हाँ, जिंदा थे बच्चे।
ये लोग गांव कोरथा के रहने वाले हैं और ये जनपद फतेहपुर से चंद्रिका देवी मंदिर से दर्शन करके वापस लौट रहे थे। महिलाएं, बच्चे भरे हुए ट्रैक्टर वो पलट गई थी और पानी में ये लोग गिर गए थे। 26 लोगों की डेथ अभी तक कंफर्म हुई है।
परिजन आरोप लगा रहे हैं कि थोड़ा सा लापरवाही बरती गई, यहाँ पर अटेंड करने के लिए लोग नहीं थे, उस पर क्या कहेंगे?
देखिए, लगातार हम लोग पिछले 2-2.5 घंटे से परिजनों से लगातार बातचीत कर रहे हैं और जो भी उसमें उनके द्वारा बताई जा रही बातें हैं उस पर जांच की जाएगी और जो अगर किसी भी स्तर पर अगर लापरवाही हुई हो तो जिम्मेदारी तय करके कार्रवाई सुनिश्चित।
मुख्यमंत्री जी।